ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପୃଥିବୀର ସବୁଠାରୁ ଧନୀ ଦେଶର ନାମ କଣ? Option A America, option B ଚୀନ, option C Japan, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚୀନ। ଆମ ପୃଥିବୀର ସବୁଠାରୁ ଧନୀ ଦେଶର ନାମ ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୋକା କୋଲା କେଉଁ ଦେଶର କମ୍ପାନୀ ଅଟେ? Option A England, option B America, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ କୋକା କୋଲା କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ଦୁଇଥର ଭାରତରେ ରାଷ୍ଟ୍ରପତି ହୋଇଥିଲେ? Option A Subhash Chandra Bose, option B Rajendra Prasad, option C Mahatma Gandhi, option D Venkaiah Naidu. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଆମ ଭାରତରେ ଦୁଇଥର ରାଷ୍ଟ୍ରପତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Pratibha Patil, option B Mamata Banerjee, option C Sonia Gandhi, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇନ୍ଦିରା ଗାନ୍ଧୀ। ଆମ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରେ? Option A Uttar Pradesh, option B Maharashtra, option C Kerala, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଆମ ଭାରତରେ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରେ, ସେ ରାଜ୍ୟର ନାମ ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହରିଣ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀର ଜୀବର ଆଖିରୁ ସବୁବେଳେ ଲୁହ ଝରିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? Option A 42 second, option B 30 second, option C 32 second, option D 52 second. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 52 ସେକେଣ୍ଡ। ଆମ ଭାରତର ଜାତୀୟ ସଙ୍ଗୀତ 52 ସେକେଣ୍ଡ ପର୍ଯ୍ୟନ୍ତ ଗାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ପ୍ରଥମେ 2000 ଟଙ୍କିଆ ନୋଟ କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 2016 ମସିହା, ଅପସନ୍ ବି 2017 ମସିହା, ଅପସନ୍ ସି 2014 ମସିହା, ଅପସନ୍ ଡି 2015 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 2016 ମସିହା। 2016 ମସିହାରେ ଆମ ଭାରତରେ ପ୍ରଥମେ 2000 ଟଙ୍କିଆ ନୋଟ ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାସ ଖେଳର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B America, option C Bharat, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ପ୍ରଥମେ ତାସ ଖେଳ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 1892 ମସିହା, ଅପସନ୍ ବି 1850 ମସିହା, ଅପସନ୍ ସି 1992 ମସିହା, ଅପସନ୍ ଡି 1950 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1892 ମସିହା। 1892 ମସିହାରେ ଆମ ଭାରତରେ କାଗଜ ନୋଟ ପ୍ରଥମେ ପ୍ରଚଳନ ହୋଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଗୋଟାଏ ବି ଆର୍ମି ନାହାନ୍ତି? Option A Italy, option B Nepal, option C Iceland, option D Bhutan.
ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ଗୋଟାଏ ବି ଆର୍ମି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Tamil Nadu, option B Odisha, option C Madhya Pradesh, option D Arunachal Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଆମ ଭାରତରେ ଅରୁଣାଚଳ ପ୍ରଦେଶରେ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ।